ଜୟ ଜଗନ୍ନାଥ। ତୃତୀୟ ଅନଙ୍ଗ ଭୀମ ଦେବ ଇତିହାସ କୁହେ ଶ୍ରୀମନ୍ଦିରଙ୍କୁ ପ୍ରତିଷ୍ଠା କଲା ପରେ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଶ୍ରୀମନ୍ଦିର ଦେଖୁଛେ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ ହେଇଥିଲା। ସେ ପ୍ରତିଷ୍ଠା ହେଲା ପରେ 1220 ମସିହାରେ ପ୍ରତିଷ୍ଠା ଶେଷ ହେଲା ପରେ 1232 ମସିହାରେ ସେ ପ୍ରଥମେ ଯେଉଁ ବେଶଟି।
ମା ସୁଭଦ୍ରାଙ୍କ ରଥରେ ଏହି ସନ୍ଧ୍ୟା ଆରତୀ ଅନୁଷ୍ଠିତ ହେଉଛି ଏବଂ ଆମେ ଦର୍ଶନ କରୁଛେ ଯେ ମା ସୁଭଦ୍ରାଙ୍କ ରଥରେ ସନ୍ଧ୍ୟା ଆରତୀ ଏବଂ ତାପରେ ଏକାଦଶୀ ସର୍ବାଙ୍ଗ ନୀତି ପରେ ମାଙ୍କୁ ପୁଣି ଥରେ ପୁନଶ୍ଚ ଆରତୀ ସମର୍ପିତ ହେବ ଏବଂ ତାପରେ ମାଙ୍କ ରଥରେ ମଧ୍ୟ ସୁନାବେଶର ପ୍ରସ୍ତୁତି ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ଯେଉଁ ରହିଛନ୍ତି ପୁଷ୍ପାଳକ ସିଙ୍ଗାରୀ ସେବକମାନେ, ସେମାନେ ତତ୍ପର ଅଛନ୍ତି ଏବଂ ମହାପ୍ରଭୁଙ୍କର ମାଙ୍କର ଏଠି ସନ୍ଧ୍ୟା ଆରତୀ ବଢ଼ୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯେଉଁ ବେଶ ଭିତରେ ସିଙ୍ଗାରୀ ସେବକ, ପୁଷ୍ପାଳକ ସେବକ, ମେକଅପ୍ ସେବକମାନଙ୍କର ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାପରେ ଯେଉଁମାନେ ମେକଅପ୍ ସେବକ ରତ୍ନ ଭଣ୍ଡାରରୁ ଆଣନ୍ତି, ରତ୍ନ ତଢ଼ଉ ସେବକଙ୍କ ଦ୍ୱାରା ବା ବଡ଼ ତଢ଼ଉଙ୍କର ଆଦେଶ ମତେ ସେମାନେ ଅଳଙ୍କାର ଆଣିକିରି ଆସନ୍ତି। ଏଇ ବ୍ୟବସ୍ଥାଟି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ଭକ୍ତମାନେ ତାଙ୍କୁ ସୁବର୍ଣ୍ଣ ବେଶରେ, ରାଜରାଜେଶ୍ୱର ବେଶରେ, ରାଜାଧିରାଜ ବେଶରେ, ରାଜବେଶରେ, ସୁନା ବେଶରେ ପ୍ରସ୍ତୁତ କରିବାର ଆଦି ପର୍ବ ଆରମ୍ଭ କରିଦେଲେଣି। ତେଣୁ ଏଇ ଆଦି ପର୍ବ ପ୍ରଥମେ ଆରମ୍ଭ କରିଥିଲେ ଅନଙ୍ଗ ଭୀମଦେବ 1232 ମସିହାରେ। ତା ନାଁ ଦେଇଥିଲେ ସେତେବେଳେ ସେ କହିଥିଲେ, ପ୍ରଭୁ ଆପଣ ଉତ୍କଳେଶ୍ୱର, ମୁଁ କେବଳ କ'ଣ ରାଜାବେଶ ହେବି, ଆପଣ ହିଁ ପ୍ରଥମ ବ୍ୟକ୍ତି ଯିଏ ରାଜବେଶ ହେବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହେଉଛି। ମୁଁ ଏତେ ଅବସରରେ ଅନୁରୋଧ କରୁଛି ନରେଶ ଚନ୍ଦ୍ର ଦାସ ମହୋଦୟଙ୍କୁ, ସେ ମହାପ୍ରଭୁଙ୍କର ଏ ସନ୍ଧ୍ୟା ଆରତୀର ଯେଉଁ ମହତ୍ତ୍ୱ ଏବଂ ଗୁରୁତ୍ୱ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚିତ କରିବେ।
ବର୍ତ୍ତମାନ ଆମେ ଦେଖୁଛେ ତିନି ରଥରେ ସନ୍ଧ୍ୟା ଆଳତୀ ପର୍ବ ଅନୁଷ୍ଠିତ ହେଉଛି ଏବଂ ଯେଉଁ ସିଂହାରୀ ସେବକମାନେ ଅଛନ୍ତି ସେମାନେ କର୍ପୂର ବର୍ତ୍ତିକାରେ କର୍ପୂର ପୂରେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ଆଳତୀ କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଭଗବାନଙ୍କୁ ଆରାଧନା କରିବା ହିଁ ଉଚିତ। ସେଥିପାଇଁ ସନ୍ଧ୍ୟା କାଳରେ ଭଗବାନଙ୍କୁ ଆଳତୀ କରାଯାଇ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରାଯାଏ। ଇଏ ହେଉଛି ବୈଦିକ ବିଧି। ତେଣୁ ଏ ବୈଦିକ ବିଧିକୁ ପାଳନ କରି ବର୍ତ୍ତମାନ ତିନି ରଥରେ ଠାକୁରମାନେ ଯେଉଁଠି ରହନ୍ତୁ, ଠାକୁରମାନେ ଯଦି ସିଂହାସନ ଉପରେ ରହନ୍ତି, ବର୍ତ୍ତମାନ ଆମେ ଦେଖୁଛେ ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ସେବକ ସେଠାରେ ଉପସ୍ଥିତ ଅଛନ୍ତି। କାହିଁକି ନା ବର୍ତ୍ତମାନ ସେବକମାନଙ୍କର କାର୍ଯ୍ୟ ଆରମ୍ଭ ହେବ, କାରଣ ମହାପ୍ରଭୁ ସୁବର୍ଣ୍ଣମୟ ବେଶରେ ବିଭୂଷିତ ହେବେ। ସେଥିପାଇଁ ତାର ପୂର୍ବ ପ୍ରସ୍ତୁତି ସ୍ୱରୂପ ଯେଉଁ ନୀତି ନିର୍ଘଣ୍ଟ ରହିଛି, ଏଥିରେ ବର୍ତ୍ତମାନ ଆମେ ଦେଖୁଛେ ମା ଦେବୀ ସୁଭଦ୍ରାଙ୍କ ନିକଟରେ ମଧ୍ୟ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଲା ଏବଂ ଏହା ପରେ ଆରମ୍ଭ ହେବ ସର୍ବାଙ୍ଗ ଏବଂ ସର୍ବାଙ୍ଗ ନୀତି ସମାପ୍ତ ହେଲା ପରେ ମହାପ୍ରଭୁ ଟିକେ ଶୀତଳ ହେବେ। ସେଥିପାଇଁ ସେ ସର୍ବାଙ୍ଗ ଅର୍ଥାତ୍ ଘୋରା ଚନ୍ଦନ, ସୁବାସିତ ଚନ୍ଦନକୁ ତାଙ୍କର ଅଙ୍ଗରେ ଲାଗି ହେବ। ତାପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ସେହି ବହୁ ପ୍ରତୀକ୍ଷିତ ଅତ୍ୟନ୍ତ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ। ଏହି ସୁବର୍ଣ୍ଣମୟ ଯେଉଁ ବେଶ କେବଳ ଯେ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହେଉଛି ଏବଂ ବର୍ଷକୁ ଏହି ଗୋଟିଏ ଥର ଅନୁଷ୍ଠିତ ହେଉଛି ତା ନୁହେଁ, ବର୍ଷକୁ 5 ଥର ମହାପ୍ରଭୁ ସୁବର୍ଣ୍ଣମୟ ବେଶରେ ବିଭୂଷିତ ହେଉଛନ୍ତି। ସେ 5 ଥର ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ବା ଯାହାକୁ କହନ୍ତି ଦଶହରା। ଦଶହରା ଦିନ ଠାକୁରମାନଙ୍କର ରତ୍ନ ସିଂହାସନ ଉପରେ ଏହି ବେଶଟି ଅନୁଷ୍ଠିତ ହୁଏ, ସୁବର୍ଣ୍ଣମୟ ବେଶ। ଏବଂ ତାପରେ ମହାପ୍ରଭୁଙ୍କର ଆଶ୍ୱିନ ମାସ ପରେ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୁଅନ୍ତି। ଆମେ ଦେଖୁଛେ ଏହି ସୁବର୍ଣ୍ଣମୟ ବେଶ ହେବା ପୂର୍ବରୁ ମହାପ୍ରଭୁଙ୍କୁ ଆଳତି କରାଯାଉଛି ଏବଂ ଏ ଆଳତିଟି ସମାପ୍ତ ହେଲେ ଯାଇ ମହାପ୍ରଭୁଙ୍କର ସେହି ଭବ୍ୟ ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହେବ। ମୁଁ କହୁଥିଲି, ଗୋଟିଏ ହେଉଛି ଦଶହରା ତିଥି। ଦଶହରାରେ ମହାପ୍ରଭୁଙ୍କର ସୁବର୍ଣ୍ଣମୟ ବେଶ ହୁଏ ଏବଂ ତା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ରତ୍ନ ସିଂହାସନ ଉପରେ, ଏସବୁ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ସେହି ଭବ୍ୟ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୁଏ। ତାପରେ କାର୍ତ୍ତିକ ମାସ ପରେ ଆସିବ ପୌଷ ମାସ। ପୌଷ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କର ସେହି ରତ୍ନ ସିଂହାସନ ଉପରେ ଅତ୍ୟନ୍ତ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହେବ। ଏବଂ ତାପରେ ଆସିବ ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମା ତିଥିରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେଉଛି।
ସର୍ବାଙ୍ଗ
ସୁବାସିତ ଚନ୍ଦନରେ ଆଜି ସୁବାସିତ ଚନ୍ଦନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଲେପିତ ହେବ ଏବଂ ମହାପ୍ରଭୁଙ୍କୁ, କାରଣ ଜଗତର କର୍ତ୍ତା ସେ ଏବଂ ଜଗତକୁ ଏଭଳି ଭାବରେ ସେ ଗଢ଼ି ତୋଳିଛନ୍ତି ତାଙ୍କ ହାତରେ, ଆମେ ସମସ୍ତେ ତାଙ୍କରି ସନ୍ତାନ। ତେଣୁ ଆମର ତାଙ୍କ ଉପରେ ପୂର୍ଣ୍ଣ ଅଧିକାର ଅଛି, ଯେହେତୁ ଆମେ ତାଙ୍କର ସନ୍ତାନ। ଯେମିତି ସନ୍ତାନମାନଙ୍କର ପିତାଙ୍କ ଉପରେ ପୂର୍ଣ୍ଣ ଅଧିକାର, ସେମିତି ତାଙ୍କ ଉପରେ ଆମର ପୂର୍ଣ୍ଣ ଅଧିକାର। ଯେତେବେଳେ ଆମ ମନରେ କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ବିଷଣ୍ଣତା, କୌଣସି ପ୍ରକାର ବିଷାଦ ଆସେ, ଆମେ ତାଙ୍କୁ ହିଁ ସ୍ମରଣ କରୁ। କାହିଁକି ନା ନାଥସ୍ତ୍ୱଂ ଯଥା ପ୍ରଭୁ, ହେ ପ୍ରଭୁ ତ୍ୱଂ ଯତ ମମ ନାଥ, ହେ ପ୍ରଭୁ ତୁମେ ଯେହେତୁ ଆମର ନାଥ, ଆମର ପିତା, ଆପଣ ପୁରା ନିଜେ ଘୋଷଣା କରିଛନ୍ତି, ପିତା ହୋମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ମଙ୍କାର ରୁକ୍ସାମ ଯଜୁରେବଚ। ତେଣୁ ଋଗ୍ବେଦ କହ ମୁଁ, ସାମବେଦ କହ ମୁଁ, ଯଜୁର୍ବେଦ କହ ମୁଁ, ତୋ ପିତା କହୁଛି ମୁଁ, ଏବଂ ତୋ ମାତା ମଧ୍ୟ ମୁଁ, ତୋର ପିତା ମଧ୍ୟ ମୋ ପିତାମହ ମଧ୍ୟ ମୁଁ। ଆପଣ ବିଚାର କଲେ ସବୁ ହେଉଛି ମୁଁ, ତୋ ସହିତ ମୋର ବହୁ ସମ୍ପର୍କ। ବର୍ତ୍ତମାନ ସୁନାବେଶର ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖିଲେ ଏଇ ଯେଉଁ ସର୍ବାଙ୍ଗ ନୀତି ପରେ ପରେ ମଧ୍ୟ ଆଉ ଗୋଟିଏ ବନ୍ଦାପନା ହେଇଗଲା। ଏବେ ସୁନାବେଶ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ ଏବଂ ଭଣ୍ଡାର ଘରୁ ସେ ସୁବର୍ଣ୍ଣର ଯେଉଁ ରତ୍ନାଳଙ୍କାର ସବୁ ଗୋଟି ଗୋଟି ହେଇକରି ଆସିବ, ମହାପ୍ରଭୁଙ୍କର ଅଙ୍ଗମଣ୍ଡନ ହେବ। 5 ଥର ସୁନାବେଶରୁ 4 ଥର ସୁନାବେଶ ଶ୍ରୀମନ୍ଦିର ଭିତରେ ହେଉଛି ଏବଂ ଗୋଟିଏ ଥର ମାତ୍ର ବେଶ ବାହାରେ ହେଉଛି, ଯିଏ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ଆମେ ଏଥିପୂର୍ବରୁ କଥା ହେଉଥିଲୁ ଏକାଦଶୀ ତିଥିରେ କାହିଁକି ଏତେ ଭିଡ଼ ହେଉଛି। ଏକାଦଶୀ ତିଥିରେ କେତେକ ଲୋକ କୌଣସି ଏକ ମନବାଞ୍ଛା ପୂର୍ଣ୍ଣ କରିବାକୁ ଯାଆନ୍ତି, ଆଉ କେତେକ ଲୋକ ଦେଖିବାକୁ ଯାଆନ୍ତି। ଏଠି ଦୁଇଟି କଥା ଆସୁଛି। ଏଇ ଯେଉଁ ଏକାଦଶୀ ତିଥିରେ, ଇଏ ହେଉଛି ବଡ଼ ଏକାଦଶୀ। ଆପଣ ଜାଣନ୍ତି ପ୍ରତି ମାସରେ ଏକାଦଶୀ, ଦୁଇ ଦୁଇଟି ଏକାଦଶୀ ଆସେ, 24 ଏକାଦଶୀ। ୟା ଭିତରେ 4ଟି ଏକାଦଶୀ ହେଉଛି ବଡ଼ ଏକାଦଶୀ। ସେ 4ଟି ଏକାଦଶୀ କିଏ? 4ଟି ଏକାଦଶୀ ଭିତରୁ ଆଜି ହେଉଛି ଗୋଟେ ସବୁଠାରୁ ବଡ଼ ଏକାଦଶୀ, ପ୍ରଥମ ଏକାଦଶୀ। ଏ ବଡ଼ ଏକାଦଶୀ ଭିତରେ ଆଜି ପ୍ରଥମ ଏକାଦଶୀ କ'ଣ? ଆଜି ମତ୍ସୟନେ ମଦୁତ୍ଥାନେ ମତ ପାର୍ଶ୍ୱ ପରିବର୍ତ୍ତନେ ଜଳ ମୂଳ ଫଳାହାରୀ ମୟି ଶଲ୍ୟଂ ସମର୍ପ୍ୟତେ। ଶାସ୍ତ୍ର କହୁଛି ଯେ ମତ୍ସୟନେ, ମୁଁ ଯେତେବେଳେ ଶୟନ କରେ, ଗୋଟେ ଏକାଦଶୀରେ ଶୟନ କରେ, ସେଇ ଏକାଦଶୀ ହେଉଛି ବଡ଼ ଏକାଦଶୀ। ତେଣୁ ଆଜି ହେଉଛି ଶୟନ ଏକାଦଶୀ। ମହାପ୍ରଭୁ ଆଜି ଶୋଇବେ। କେତେ ଦିନ ପର୍ଯ୍ୟନ୍ତ ଶୋଇବେ? 4 ମାସ ଶୋଇବେ। ମହାପ୍ରଭୁ 4 ମାସ ଶୁଅନ୍ତି। ତେଣୁ ବର୍ତ୍ତମାନ ବଳା ପ୍ରସ୍ତୁତି ହେଉଛି ଏବଂ ଏଇ ବଳା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସେମାନେ ପ୍ରସ୍ତୁତ କରୁଛନ୍ତି। ବଳା ପ୍ରସ୍ତୁତ କରିବେ ଏବଂ ତାହା ଲଗେଇବେ। ତେଣୁ ଯେଉଁ ସିଂହାରୀ ସେବକମାନେ ଅଛନ୍ତି, ସେମାନେ ସୁନ୍ଦର ଭାବରେ ବେଶଟିକୁ ନିଖୁଣ ଭାବରେ ଆଉ ଅଳ୍ପ ସମୟ ଭିତରେ କରିକି ଆମକୁ ଦେଖେଇବେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ରାଜରାଜେଶ୍ୱର ବେଶ, ସୁନାବେଶର ସିଧା ପ୍ରସାରଣ, ସୁନାବେଶର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆମେ ଦେଖୁଥିଲେ ଯେ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତି ଏବଂ ଏକାଦଶୀ ସର୍ବାଙ୍ଗ ନୀତି ବଢ଼ିବା ପରେ ବର୍ତ୍ତମାନ ଧୀରେ ଧୀରେ ବେଶର କାର୍ଯ୍ୟ ଆରମ୍ଭ ହୋଇଗଲାଣି ମହାପ୍ରଭୁ ବଡ଼ ଠାକୁରଙ୍କର ରଥରେ ଏବଂ ମା ସୁଭଦ୍ରାଙ୍କ ରଥରେ ବେଶ କାର୍ଯ୍ୟ ଧୀରେ ଧୀରେ ଆଗକୁ ବଢ଼ିଲାଣି। ଏହି ଅବସରରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ। ଆପଣମାନଙ୍କୁ ତାଙ୍କ ସହିତ ପରିଚିତ କରିବାର କୌଣସି ଆବଶ୍ୟକତା ନାହିଁ। ଆମର ପ୍ରତ୍ୟେକ ଧାରା ବିବରଣୀରେ ସେ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ, ଅତି ଲାଳିତ୍ୟପୂର୍ଣ୍ଣ ଢଙ୍ଗରେ ମହାପ୍ରଭୁଙ୍କର କଥାକୁ କହି ଆସିଛନ୍ତି ଏବଂ ଆଜି ମଧ୍ୟ ମୁଁ ଅନୁରୋଧ କରୁଛି ମହାପ୍ରଭୁଙ୍କର ଏହି ବେଶ ଶୃଙ୍ଗାରକୁ ଦର୍ଶନ କରି ସେ ଆପଣମାନଙ୍କୁ ମହାପ୍ରଭୁଙ୍କର ଏହି ବେଶର ରହସ୍ୟ ଏବଂ କଥାକୁ ଉପସ୍ଥାପନ କରିବେ।
ସନ୍ଦ୍ରାନନ୍ଦ ପୁରନ୍ଦରାଦିଦି ବିଶଦ ବୃନ୍ଦ୍ରୈର ମନ୍ଦାଦରାତ୍ ଦାନମ୍ରୈ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦରସିତେନ୍ଦିବରಂ ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦର ଗଣନ୍ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସନ୍ଦାୟ ବନ୍ଦାମହେ, ସନ୍ଦାୟ ବନ୍ଦାମହେ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ହେ ବିଶ୍ୱ ବିଷ୍ଣୁ ବସଟକାର ବିଶ୍ୱ ବନ୍ଦ୍ୟ ଗୋବିନ୍ଦ, ତୁମ ବନ୍ଦନାର ପରିସମାପ୍ତି ନାହିଁ। ମନଠାରୁ ମନନ ଯାଏଁ, ଶୃଙ୍ଗାର ଠାରୁ ଶୃଙ୍ଗାରୋହଣ ଯାଏଁ, ନୀଡ଼ ଠାରୁ ନିର୍ବାଣ ଯାଏଁ, ଚାରିଆଡ଼େ ସତେ ଯେପରି ବିଞ୍ଚି ହୋଇ ପଡ଼ିଛି କରୁଣାର କୈବଲ୍ୟ ଏବଂ ମହାପ୍ରଭୁଙ୍କର କୋଟି କରୁଣାର ଧାରା। ଆପଣମାନେ ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ସେ ପାବନ ଶ୍ରୀ ମୁଖାରବିନ୍ଦକୁ। ମଣିମା, ଆଜି ଅନ୍ତୁଡ଼ିଶାଳରୁ କାଳିଆ କଳା ଠାକୁର କଳାନିଧି କଳା ବାମନ ଆପଣାର ଅନ୍ତୁଡ଼ିଶାଳୀରୁ ଫେରି ଆସିଛନ୍ତି ସିଂହଦ୍ୱାର ପାଖକୁ ଏବଂ ସିଂହଦ୍ୱାର ସମ୍ମୁଖରେ ଆରମ୍ଭ ହେବ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଏ ରାଜକୀୟ ଏବଂ ଐଶ୍ୱର୍ଯ୍ୟ ସମ୍ପନ୍ନ ସୁନାବେଶ, ଯାହାର ନାମ ଆପଣମାନେ ଜାଣନ୍ତି ବଡ଼ ତଢ଼ାଉ ବେଶ। ଆହା ମଣିମା, କେତେବେଳେ ତୁମେ କେଉଁ ବେଶ ନିଅ, ସାରା ବ୍ରହ୍ମାଣ୍ଡରେ ତୁମ ରହସ୍ୟକୁ କେ ବା ଜାଣିବ? ତୁମେ ତ ରହସ୍ୟମୟ ଠାକୁର ମହାପ୍ରଭୁ। ଭଳି କି ଭଳି ତୋହର ବଦଳେ ବେଶ, କେବେ ତୁ ସାମନ୍ତ ପୁଣି କେବେ ତୁ ଦାସ। ଆହା, ଭକ୍ତ କହିଲା, ମଣିମା, ତୁମକୁ ଯିଏ ଯୋଉ ବେଶ ଦେଇଦେଲା ତୁମେ ସେଥିରେ ଆନନ୍ଦ ଏବଂ ଏଭଳି ଆଶ୍ଚର୍ଯ୍ୟର ଦିଅ ତୁମେ, ତୁମକୁ ଯିଏ ଯେଉଁ ବେଶରେ ସଜେଇ ଦେଲା ତୁମେ ସେଇ ବେଶରେ ମଧ୍ୟ ବେଶ ସୁନ୍ଦର ଦେଖାଯାଅ। ମହାପ୍ରଭୁ ଆସିବ ପୌଷ ପୂର୍ଣ୍ଣିମା, ତୁମକୁ ସଜେଇ ଦେବେ, କାଣ୍ଡ କୋଦଣ୍ଡ ଧାରୀ କରିଦେବେ। କହିବେ, ମଣିମା ତୁମେ ରାମ ହେଇଯାଆନ୍ତନି? ନା ହଁ ହେବି, ରାମ ହେଲି, ଦେଖ ମୁଁ ରାମ ହେଲି। ସୁନ୍ଦର ଭାବରେ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଆହା, ଆସିଯିବ ନଟବର ବେଶ। ସୁନ୍ଦର ଭାବରେ ଯେତେବେଳେ ଆସିବ ନଟବର ବେଶ ଆପଣ ନେବେ, ଆପଣଙ୍କୁ ସଜେଇ ଦେବେ। ବଂଶୀ ବିଭୂଷିତ କରାମ ନବନୀରଦାଭାମ ପୀତାମ୍ବର ଦରୁଣ ବିମ୍ବ ଫଲାଧରୋଷ୍ଠାନ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରବିମ୍ବ ନେତ୍ରା କୃଷ୍ଣାତ ପରମ କିମପି ତତ୍ତ୍ୱମହଂ ନ ଜାନେ। ଭାବି ଦେଖିଲେ ଆମ ମଣିମା ଏଭଳି, ଆମ ଠାକୁର ଏପରି, ତାଙ୍କୁ ଯେତେବେଳେ ଭକ୍ତ ଯେଉଁ ବେଶରେ ସଜେଇ ଦିଏ ସେ ମଣିମା ସେଇ ବେଶରେ ଉଦ୍ଭାସିତ ହୁଅନ୍ତି। କେବଳ ସେତିକି ନୁହେଁ, ଯେତେ ଯେତେ ବେଶ ଆସିବ, କିଛି ଦିନ ପୂର୍ବରୁ ଆପଣ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ମଣିମାଙ୍କର ବେଶକୁ ଦେଖିଥିଲେ, ହାତୀ ବେଶ। ଆହା, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି ହେ, ହାତୀ ମୁହାଁ ଜଗବନ୍ଧୁ। ଭାବି ଦେଖନ୍ତୁ, ମଣିମାଙ୍କୁ ଯେତେବେଳେ ଯିଏ ବେଶ ଯେଉଁ ବେଶ ଧରେଇ ଦେଲେ ମଣିମା ସେଥିରେ ଉଦ୍ଭାସିତ ହୁଅନ୍ତି। ଆଜି ସେଇ ନ୍ୟାୟରେ, ଆଜି ସେଇ ବିଚାରକୁ ଅଙ୍ଗୀକାର କରି ମଣିମା ସୁନ୍ଦର ଭାବେ ଏ ରାଜକୀୟ ବେଶକୁ ଆଜି ଆପଣାର କରିବେ ଏବଂ ସିଂହଦ୍ୱାରର ଛାତି ଉପରେ, ବଡ଼ଦାଣ୍ଡର ବିଶାଳ ବକ୍ଷ ଉପରେ ମହାପ୍ରଭୁ ଏ ରାଜରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶରେ ଦେଖେଇଦେବେ ଆପଣାର ଐଶ୍ୱର୍ଯ୍ୟକୁ, ଆପଣାର ଐଶ୍ୱର୍ଯ୍ୟ, ଆପଣାର ବୀର୍ଯ୍ୟ, ଆପଣାର ପ୍ରାଚୁର୍ଯ୍ୟକୁ ସାରା ଜଗତ ଦେଖିବେ। ଆହା, ଆପଣମାନେ ଜାଣନ୍ତି ଆଜି ମହାପ୍ରଭୁଙ୍କର ଏ ସୁନାବେଶ ସହିତ ଆଜି ମଧ୍ୟ ହେଉଛି ସୁନ୍ଦର ଭାବରେ ଆଉ ଗୋଟେ ପବିତ୍ର ତିଥି ଏକାଦଶୀ। ଆହା, ଏ ଏକାଦଶୀ ତିଥି ଏବଂ ହରିଶୟନ ଏକାଦଶୀ, ମହାପ୍ରଭୁ ଆଜି ବିଶ୍ରାମ ନେବେ। କେହି କେହି କହନ୍ତି ମହାପ୍ରଭୁ ତୁମେ ତ ଶୁଅନି, ତଦବିଷ୍ଣୁଂ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାଦିତ। ମହାପ୍ରଭୁ ତୁମ ଆଖିରେ ପୁଣି ନିଦ ଆସିଲା? ହା, ମହାପ୍ରଭୁ ଲୀଳା କରନ୍ତି ନା କାହିଁକି? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଆହା, ଏଇ ଦେଖନ୍ତୁ ଦେଖନ୍ତୁ, ଅଳଙ୍କାର ଗୋଟିଏ ଗୋଟିଏ ବିଜେ ହେଲେଣି, ଅଳଙ୍କାର ବିଜେ ହେଲେଣି। ମଣିମାଙ୍କ ପାଖରେ ଏଇ କିରୀଟି ଆସିଲେ ସୁନ୍ଦର ଭାବରେ ମହାପ୍ରଭୁ ଯାହାକୁ ମଥାରେ ଧାରଣ କରିବେ। ଆପଣମାନେ ଦେଖନ୍ତୁ ଆଜି ସକଳ ସେବାୟତ ମାନେ ସେବକମାନଙ୍କର ଏ ମିଳିତ ଉଦ୍ୟମରେ ମଣିମାଙ୍କର ଏ ପବିତ୍ର ବେଶ, ଏ ସୁନ୍ଦର ବେଶ ଅନୁଷ୍ଠିତ ହେବ। ଆସିଗଲେ କିରୀଟ ଏବଂ ଆସିବେ ଶ୍ରୀଭୁଜ, ଆସିବେ ଶ୍ରୀ ପୟର, ଆସିବେ ଓଡ଼ିଆଣୀ। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପିଲାଣି ସତେ ଯେପରି ଏ ବଡ଼ଦାଣ୍ଡର ବୁକୁ। ସମସ୍ତଙ୍କର ଲକ୍ଷ୍ୟ ଆଜି ରହିଲେ ଆସି ଏ ଯେଉଁ ଚାଙ୍ଗଡ଼ା ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆପଣମାନେ ଜାଣନ୍ତି ଆଜି ଏକାଦଶୀ। ସୁନ୍ଦର ଭାବରେ ଆଳତି ଦର୍ଶନ କରିଥିବେ ଆପଣ, ଆଳତି ହେଇଥିବ, କର୍ପୂର ଆଳତି ହେବ, ଆଳତି ପରେ ସର୍ବାଙ୍ଗ ହେଇଥିବ, ମଣିମାଙ୍କ ଦେହରେ ଚନ୍ଦନ ଲାଗି ହେବ। ମଣିମା ତ ଆମର ବଡ଼ ଚନ୍ଦନ ପ୍ରିୟ ନା। ଚନ୍ଦନ ଲାଗି ସମୟ ଚିତ୍ତ ଚିନ୍ତାମଣି କି ସୁବେଶର ଲାଗି ବେଶ ଲାଗି ହୋଇ ଝିନ ବାସ କଟିରେ କିଙ୍କିଣୀ ଶୋଭା ଆହା କେଡ଼େ ଠାଣିକି ଚନ୍ଦନ ଆହା ଚନ୍ଦନ ଚନ୍ଦନ ଲାଗି ସମୟେ ଚିତ୍ତ ଚିନ୍ତା ମଣି କି। ଆହା, ସୁନ୍ଦର ଭାବରେ ଏଇ ଦେଖନ୍ତୁ ଗୋଟିଏ ଗୋଟିଏ ସୁନ୍ଦର ଅଳଙ୍କାର, ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟି ଆସି ଆହା ସେବକଟିଏ ସତେ ଯେପରି ଏ ପୁଷ୍ପାଳକ ଶୃଙ୍ଗାରୀ ସେବକ ଭିତରଛ ମହାପାତ୍ର ଏମାନେ ସମସ୍ତେ ଏକତ୍ର ହେବେ। ଆଜି ଜନତାମାନଙ୍କୁ ଭକ୍ତ ସମ୍ମୁଖକୁ, ଭକ୍ତ ସମୂହକୁ ଦେଖାଉଛନ୍ତି ମହାପ୍ରଭୁ ଏ ଅପୂର୍ବ କିରୀଟକୁ ଧାରଣ କରିବେ। ଆହା, ମନେ ପଡ଼ିଯାଏ ମଣିମା ଆଜି ତୁମେ ସୁନାବେଶ ହବ, ସୁନାବେଶ ହବ ହେ ମଣିମା। ଏ ଐଶ୍ୱର୍ଯ୍ୟବନ୍ତ ବଡ଼ ଦେଉଳରେ ଐଶ୍ୱର୍ଯ୍ୟକୁ କୋଟି କୋଟି ଭକ୍ତ ଆଗରେ ତୁମେ ବାଣ୍ଟି ଦେବ ହେ ମଣିମା, ସ୍ୱୀକୃତି ଦେବ। ଆମେମାନେ ଜାଣୁ ଅଳଙ୍କାର କଥା ଆସିଲେ ମନ ଭିତରେ ପ୍ରଥମେ ଆମର ଆସେ ସୁନା, ପ୍ରଥମେ ଆସେ ସୁନା। ନିରାଟ ନିର୍ଜୀବ ରୂପ ରୂପବାନ ଧାତୁ। ମନେ ପଡ଼ିଯାଏ କବି କାଳିଚରଣଙ୍କର ସୁନ୍ଦର କଥାଟିଏ, ଏ ସୁନା ତୁମକୁ କେତେବେଳେ କିଏ କୋଉ ଭାବରେ କରିଛନ୍ତି। ନିରାଟ ନିର୍ଜୀବ ରୂପବାନ ତୁମେ ଧାତୁ, ପ୍ରକଟିଲା ଜ୍ୟୋତି ତବ ସେ କେଉଁ ପ୍ରଭାତୁ, ଖେଳାଇଲ ହାସ୍ୟ ପୁଣି ଲୋତକ ଯମୁନା, ଭୁବନ ବାଞ୍ଛିତ ଆହେ ହେ ମହାର୍ଘ ସୁନା, ହେ ମହାର୍ଘ ସୁନା। କବିଚନ୍ଦ୍ର କାଳୀଚରଣ କେଡ଼େ ସୁନ୍ଦର ଭାବରେ କହିଲେ। ଆପଣ ଦେଖନ୍ତୁ, ଅଳଙ୍କାର କଥା ଯେତେବେଳେ ପ୍ରଥମେ ଆସେ, ଆଗ ପଳେଇ ଆସେ ସୁନା, ଆଗ ଆସେ ସୁନା କଥା। ଏବଂ ଆଜି ମଣିମା ସେଇ ସୁବର୍ଣ୍ଣ ଭାବକୁ ଅଙ୍ଗୀକାର କରିବେ, ସେଇ ସୁନା ବେଶରେ ମଣ୍ଡିତ ହେବେ। ଅନ୍ୟପଟେ ଆପଣମାନେ ଦେଖୁଛନ୍ତି ରଥ ଉପରେ ପ୍ରଥମେ ମଣିମାଙ୍କର ଏ ସୁନାବେଶ ହେବା ପୂର୍ବରୁ ଆଗ ମଣିମାଙ୍କର ବଳା ଲାଗି ହେବ। ଏ ବଳା ଲାଗି ପରେ ସଂଯୁକ୍ତ ହେବେ ବଳାରେ ସୁନ୍ଦର ଭାବରେ ସକଳ ପ୍ରକାର ଅଳଙ୍କାରମାନ। ଏ ଅଳଙ୍କାରକୁ ମଧ୍ୟ କୁହାଯାଆନ୍ତି ଗୋଟିଏ ଗୋଟିଏ ମୂର୍ତ୍ତି, ଗୋଟିଏ ଗୋଟିଏ ମୂର୍ତ୍ତି। ଧରାଯାଉ କୁହାଯିବ ଦୁଇ ମୂର୍ତ୍ତି ଶ୍ରୀ ପୟର, ଦୁଇ ମୂର୍ତ୍ତି ଶ୍ରୀଭୁଜ, ଏକ ମୂର୍ତ୍ତି ଶ୍ରୀ କିରୀଟ, ଇଏ ସବୁ କାହିଁକି? ଆର କାରଣ ହେଉଛି ଆଜି ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ବ୍ରହ୍ମ ସହିତ ଯିଏ ମିଶିଯାଏ, ଯିଏ ଭାସିଯାଏ, ଯିଏ ରସିଯାଏ, ସେ ମଧ୍ୟ ବ୍ରହ୍ମ ହେଇଯାଏ। ତେବେ ଆମେ ଏ ପବିତ୍ର କଥାକୁ, ଏ ସୁନ୍ଦର କଥାକୁ ପୁଣି ଆମେ ମନ ଭରି ଆଜି ଦେଖିବା ଏବଂ ଆନନ୍ଦ ନେବା। ଏବେ ନେଇଯିବା ଛୋଟିଆ ବିରତିଟିଏ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।